ପାରାଦୀପ ମହାନଦୀ ମୁହାଣରେ ଅଘଟଣ। ମାଛଧରା ଡଙ୍ଗା ଉଲ୍ଟିବାରୁ 2 ଜଣ ମତ୍ସ୍ୟଜୀବୀ ନିଖୋଜ, 30 ଜଣଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। କଟକଣା ଉଲ୍ଲଂଘନ କରି ନାଚ ଗୀତ ଓ ମଦର ଆସର। ଭୁବନେଶ୍ୱର ଦୁଇଟି ବାର୍ ସିଲ୍। ଚଢ଼ାଉ ବେଳେ ବିଏମ୍ସି ଅଧିକାରୀଙ୍କୁ ଅଟକ ରଖିବା ଅଭିଯୋଗରେ ମ୍ୟାନେଜର ସମେତ 5 ଗିରଫ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ହୀରାକୁଦରୁ ଏବେ 4ଟି ଗେଟ୍ରେ ଜଳ ନିଷ୍କାସନ। ପ୍ରମୁଖ ନଦୀରେ ଜଳପତନ ହ୍ରାସ ସତ୍ତ୍ୱେ କମିନି ଲୋକଙ୍କ ଦୁର୍ଦ୍ଦଶା। ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲା। କଟକ କ୍ରାଇମବ୍ରାଞ୍ଚ ଅଫିସରେ 5 ଅଭିଯୁକ୍ତଙ୍କୁ ମାରାଥନ ଜେରା। ଶତ୍ରୁପକ୍ଷଙ୍କୁ କେମିତି ଦେଉଥିଲେ ଗୁପ୍ତ ତଥ୍ୟ, ଚାଲିଛି ଖୋଲତାଡ଼। କିଏ ହେବ ପଞ୍ଜାବ ମୁଖ୍ୟମନ୍ତ୍ରୀ? ହାଇକମାଣ୍ଡଙ୍କ ଅଫରକୁ ମନା କଲେ ଅମ୍ବିକା ସୋନି। ରେସ୍ରେ ସିନ୍ଧୁଙ୍କ ସହିତ ଆଉ 3 ନେତା। କିଛି ସମୟ ପରେ କଂଗ୍ରେସ ବିଧାୟକ ଦଳ ବୈଠକରେ ହୋଇପାରେ ଘୋଷଣା। ଏବଂ ଆଜିଠାରୁ ଦୁବାଇରେ ଚଳିତ ସିଜନ୍ ଆଇପିଏଲ୍ର ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗସ୍ ଓ ମୁମ୍ବାଇ ଇଣ୍ଡିଆନ୍ସ।